ଜଣେ ମଣିଷ ଜୀବନରେ କିଛି ନା କିଛି କଳା ଲୁଚି ରହିଥାଏ। ସେହି କଳା କେମିତି ଲୋକଲୋଚନକୁ ଆସିବ, ତାହା ଶବ୍ଦକୁଞ୍ଜ ପରିବାରର ପ୍ରତିଷ୍ଠାତା ସମ୍ପାଦକ କାର୍ତ୍ତିକ ସେଠୀଙ୍କ ଦ୍ୱାରା ବାଲିଆପାଳ ବ୍ଲକ ଚୌମୁଖ ଗ୍ରାମ ପଞ୍ଚାୟତ କଙ୍କଡ଼ାପାଳ UG UP school ବାତ୍ୟା ଆଶ୍ରୟସ୍ଥଳୀରେ ଶାରଦୀୟ ବନ୍ଧୁ ମିଳନ ଓ ବାର୍ଷିକ ଉତ୍ସବ ଶବ୍ଦକୁଞ୍ଜ ପରିବାର ତରଫରୁ ପାଳନ କରାଯାଇଛି। ଆଜିର ବନ୍ଧୁ ମିଳନ ଉତ୍ସବରେ ସଭାପତି ସାହିତ୍ୟିକ ପ୍ରଧାନ ଶିକ୍ଷକ ସୁଧାଂଶୁ କୁମାର ପଞ୍ଛା, ଉପସଭାପତି ବରିଷ୍ଠ କବି ଓ ଗୀତିକାର ତ୍ରିତେଶ ଚନ୍ଦ୍ର ରାୟ ମହାଶୟ, ମୁଖ୍ୟ ଅତିଥି କବି ଓ ସାହିତ୍ୟିକ ଅଧ୍ୟାପକ ନିରଞ୍ଜନ ବେହେରା, ପୂର୍ବତନ ସଭାପତି FM college Harishchandra Behera, ସମ୍ମାନିତ ଅତିଥି ଅଧ୍ୟାପକ ସୁକାନ୍ତ କୁମାର ଗିରି, ବରେଣ୍ୟ ଅତିଥି କଲ୍ୟାଣୀ ନନ୍ଦ, ଯୁଗ୍ମ ସମ୍ପାଦିକା FM college, ଅବସରପ୍ରାପ୍ତ ଶିକ୍ଷକ ସୁଭାଷ ଚନ୍ଦ୍ର ଚୌଧୁରୀ, କବିତା ସଂଯୋଜକ କବି ସନ୍ନ୍ୟାସୀ ପାତ୍ର ବାଲେଶ୍ୱର, କବିତା ସଂଯୋଜିକା କବୟିତ୍ରୀ ସଙ୍ଗୀତା ବାରିକ ଓ ଅନ୍ୟ କବି ଓ କବୟିତ୍ରୀମାନେ ଉପସ୍ଥିତ ଥିଲେ ଏବଂ କବିତା ପାଠ କରିଥିଲେ। ବାଲିଆପାଳ ଶସ୍ୟ ଶ୍ୟାମଳା ମାଟି, ପାନ, ମୀନ, ସୁଜନା ଛୁଇଁ, ନଡ଼ିଆ ଆଦି ବିଷୟରେ ଗାଁରେ ଲୁଚି ରହିଥିବା କବିଗଣ କବିତା ପାଠନ କରିଥିଲେ। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।